ଦେଇଦିଅ, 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 ଆଉ ଆଶ୍ରମ ଦେଇଦିଅ ଆଉ।
3 ଦିନ ପୂର୍ବରୁ ମୋତେ କହିଲା, "ଏ ଦୁର୍ଗା, ତୁ କ'ଣ ମୋତେ ପଚାରୁନୁ, ତୁ କାହିଁ ଇଏ କରୁଛୁ?" ମୋତେ ଏମିତି କହିଲେ। ମୋ ଦେହ ଖରାପ ହେଇଛି, ମୁଁ ଆଉ ରହିବିନି।
ଆମେ ଦୌଡ଼ି ଆସ, ଦୌଡ଼ି ଆସ।
ପୂର୍ବରୁ ଦୁଇଥର ମୋ ସହିତ କଥା ହେଇଛି। ମୁଁ ସେପଟେ ଗଲା ଟାଇମ୍ରେ ଲୋକ ରହିଛି, ମୁଁ ଚାଲିଯିବି, ହେଇଛି ମୋ ହାତ କ'ଣ ହେଇଛି।
ପାଟିତୁଣ୍ଡ କରିକି ଗାଁ ତାଙ୍କର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ କିଏ ଅଛନ୍ତି? ଆଣ। ସରିଲା ତ ଆଉ ଗାଡ଼ି ପଶିବାନି ତ। ଜୟ ଜଗନ୍ନାଥ।
ଅପା, କ'ଣ କହିବେ, ଆପଣଙ୍କର ଏଇ ୱାର୍ଡ଼ରେ ଆଜି ଅର୍ପଣ ରଥ ପଦାର୍ପଣ କରୁଛି ଆଉ ବିଭିନ୍ନ କୋଳାହଳ ସହ ଆପଣ ସବୁ ଲୋକମାନେ ଆଗ୍ରହ ସହ ଚାଉଳ ଗୁଆ ଅର୍ପଣ କରୁଛନ୍ତି, କ'ଣ କହିବେ?
ଜୟ ଜଗନ୍ନାଥ। ଆଜି ୱାର୍ଡ଼ 35ରେ କାଲି ଆମର ୟୁନିଟ୍ ନାଇଟ୍ରେ ଅର୍ପଣ ରଥ ପରିକ୍ରମା କରିଥିଲା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ଆଜି ଖାରବେଳ ନଗରରେ ବୁଲୁଛି। ସମସ୍ତେ ଯେଉଁ 17 ତାରିଖ ଯେଉଁ ଆମର ପରିକ୍ରମା ହେବ, ତାରି ଉଦ୍ଦେଶ୍ୟରେ ଆମର ସମସ୍ତ ଗୁରୁଜନମାନେ, ମାଆମାନେ, ଭଉଣୀମାନେ ସମସ୍ତେ ସ୍ୱଇଚ୍ଛାରେ ଆସି ଦଳ ଦଳ ପ୍ରଭୁ ଜଗନ୍ନାଥଙ୍କ ପାଇଁ ଯୋଗଦାନ କରୁଛନ୍ତି। ଘର ଘର ବୁଲିକିନି ଗୁଆ ଚାଉଳ ସମସ୍ତେ ଦେଉଛନ୍ତି। ଧନ୍ୟବାଦ। ଜୟ ଜଗନ୍ନାଥ।
ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ସବୁକିଛି କାମ ହୁଏ ଏବଂ ସମସ୍ତେ ବିଶ୍ୱର ଯେ ଜଗତର ନାଥ ଜଗନ୍ନାଥଙ୍କର ଯେଉଁ ଆଶୀର୍ବାଦ ପାଇଁ ଏଇ ଅର୍ପଣ ରଥ ଆଜି ଘର ଘର ଯାଉଛନ୍ତି। ଯେଉଁ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଚାଉଳ ଗୁଆଟି ଶ୍ରୀ ଜଗନ୍ନାଥଙ୍କୁ ଦାନ କରୁଛନ୍ତି, ଅତି ଆନନ୍ଦ ଲାଗୁଛି, ଅତି ଖୁସି ଲାଗୁଛି। 17 ତାରିଖ ଦିନ ଆମର ଶ୍ରୀମନ୍ଦିର ଶ୍ରୀ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପର କାର୍ଯ୍ୟକ୍ରମ ଅଛି ଏବଂ ସେଥିପାଇଁ ଆଜି ସାରା ଓଡ଼ିଶାରେ ଆମ ଏଠି 35 ନମ୍ବର ୱାର୍ଡ଼ରେ ଆଜି ଅର୍ପଣ ରଥ ଘର ଘର ବୁଲୁଛି ଏବଂ ପ୍ରଭୁ ଜଗନ୍ନାଥଙ୍କର ଯେଉଁ ଆଶୀର୍ବାଦ, ମହିମା, କୃପାର ପାଇଁ ସମସ୍ତେ ସମସ୍ତଙ୍କର ପାଇଁ ସେମାନେ ଆସି ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରୁଛନ୍ତି ଏବଂ ଗୁଆ ଚାଉଳ ଦାନ କରୁଛନ୍ତି। ଲୋକ ବହୁତ ଖୁସି ଅଛନ୍ତି, ଆନନ୍ଦ ଅଛନ୍ତି। ଆଜି ବିଶ୍ୱରେ ଆଜି ଯେଉଁ ପ୍ରଭୁ ଜଗନ୍ନାଥଙ୍କର ବିଶ୍ୱର ଯେଉଁ ପ୍ରଚାର ଅଛି, ଆଗକୁ ବଢ଼ୁଛି, ସେଥିପାଇଁ ଆମ ଲୋକମାନେ ସମସ୍ତେ ଧର୍ମୀୟ ଭାବରେ ଆମେ ସମସ୍ତେ ସମର୍ପିତ ଶ୍ରୀ ଜଗନ୍ନାଥଙ୍କ ନିକଟରେ।
ଦିଅନ୍ତୁ।
ମୁଁ ଗୋପାଳ ଚନ୍ଦ୍ର ମଲ୍ଲିକ, ଆଉ 35 ନମ୍ବର ୱାର୍ଡ଼ର ଆମେ ହେଲେ କୀର୍ତ୍ତନ ସଂକୀର୍ତ୍ତନରେ ଆସିଛୁ। ଏଇ ଯେଉଁ ଆଜି ଜଗନ୍ନାଥଙ୍କର ଯେଉଁ ପରିକ୍ରମା ରଥ ପଦାର୍ପଣ କରିଛି, ଆଉ ଏଥିରେ ଆମେ ସାମିଲ ହେଇଛୁ। ତ ଆଜି ଜଗନ୍ନାଥଙ୍କର, ମହାପ୍ରଭୁଙ୍କର ଏତେ ଆଶୀର୍ବାଦ, ଏତେ ଆନନ୍ଦ କହିଲେ ନ ସରେ। କାହିଁକିନା ଆଜି ଛୋଟ ଛୋଟ ପିଲାଠୁ ଆବାଳ ବୃଦ୍ଧ ବନିତା ମଧ୍ୟ ସହଯୋଗ କରୁଛନ୍ତି। ଆଉ ଜଗନ୍ନାଥଙ୍କର କୃପା ସବୁବେଳେ ଏଇ ଆମ ଓଡ଼ିଆମାନଙ୍କ ପ୍ରତି, ଓଡ଼ିଆଙ୍କର ପ୍ରାଣ, ଓଡ଼ିଆଙ୍କର ଜୀବନ ସେ। ଆଉ ମୁଁ ଏତିକି କହିବି ଆପଣଙ୍କ ଟିଭି ମାଧ୍ୟମରେ ଯେ ଜଗନ୍ନାଥ ପ୍ରେମୀ ଭାଇମାନଙ୍କୁ ମୋର ଆନ୍ତରିକ ଅଭିନନ୍ଦନ ଏବଂ ନମସ୍କାର। ସମସ୍ତେ ସହଯୋଗ କରନ୍ତୁ ଆଉ ଏଇ ପରିକ୍ରମା ରଥ ସହିତ ଜଡ଼ିତ ରୁହନ୍ତୁ।